ମୁଁ ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ଦାସକାଠିଆକୁ ବନ୍ଦେ। ଗୀତ ଶୁଣିକି ଟିକେ ଅବାକ ଲାଗୁଛି କି? ଆଜି ଓଡ଼ିଆ ପଢ଼ିବା। ଯାହାହେଲେ ବି ଆମେ ଓଡ଼ିଆ ନା, ଓଡ଼ିଆ ଆମର ମାତୃଭାଷା। ତ ଆଜି ଓଡ଼ିଆ ପଢ଼ିବା ପିଲେ, ଠିକ୍ ଅଛି? ସାର୍ ଏମିତି କାହିଁ ଗୀତ ଗାଉଛନ୍ତି? ହଠାତ୍ ଗୀତ ଗାଇକି ଏଣ୍ଟ୍ରି କଲେ, ଟିକେ ଏନର୍ଜି ଆସିବ ନା ବଡ଼ିରେ ପଢ଼ିବା ପାଇଁ। ଓଡ଼ିଆ ପରା ଆମେ, ଓଡ଼ିଶା ଲୋକ ଆମେ ପରା। ଓକେ ପିଲେ, ତ କିଛି ଗୋଟେ କଥା ଶୁଣ। ବର୍ଷାରେ ଥଣ୍ଡା ମୋତେ ହେଇଗଲା, ସନ୍ଧ୍ୟାରେ ଭିଜିଥିଲି, କିଛି ବୁଝା ପଡ଼ୁନି। କେମିତି ବୁଝା ପଡ଼ିବ? ମୁଁ ତ ଠିକ୍ ଭାବରେ କହିନାହିଁ, ଆଉ ମନର ଅର୍ଥ କେମିତି ବୁଝିବ? କିଛି ତ ଭାବ ନାହିଁ, ଅର୍ଥ ନାହିଁ। ସେସବୁ ଯେଉଁ ଶବ୍ଦ ଗୁଡ଼ାକ ଖାଲି ମୁଁ ଏପଟ ସେପଟ ଆଣି କହିଦେଲି, ହେବନି। ଦେଖ କ'ଣ କହୁଛି। ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। ମୁଁ ଯେଉଁଟା କହିଲି କି ଆଜି ଥଣ୍ଡା ଜ୍ୱର ହେଇଗଲା ମୋତେ ବର୍ଷାରେ ଭିଜିବାରୁ, ଏଇଟା ଠିକ୍ ହେଲା କି? ଗୋଟେ ମନର ଭାବକୁ ତ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନି, ସିଏ ପ୍ରକାଶ କରିପାରୁନି, ତାକୁ ବାକ୍ୟ କୁହାହେବ କି? ହେବନି ନା। ଯଦି ମୁଁ କହିବି ସେଦିନ ବର୍ଷାରେ ଭିଜିବାରୁ ମୋତେ ଥଣ୍ଡା ହୋଇଗଲା, ବୁଝିପାରିଲ ନା? ସେଦିନ ବର୍ଷାରେ ଭିଜିବାରୁ ମୋତେ ଥଣ୍ଡା ହୋଇଗଲା, ତ ସେଇଟା କ'ଣ ହେଲା କି ଏକ ବା ଏକାଧିକ ପଦ ମିଶି, ଏକ ବା ଏକାଧିକ ପଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବ, ବୁଝିପାରିଲ? ତ ତାହାକୁ କ'ଣ କୁହାଯିବ? ତାହାକୁ ବାକ୍ୟ କୁହାଯିବ। ତାହାକୁ କ'ଣ କୁହାଯିବ? ବାକ୍ୟ କୁହାଯିବ। ଟିକେ ମନରେ ପ୍ରଶ୍ନ ଆସୁଥିବ କି ସାର୍ ଏଠି ତ ସରଳ ବାକ୍ୟ ଲେଖିଛନ୍ତି, ପୁଣି ଏଠି ବାକ୍ୟ କଥା କ'ଣ କହୁଛନ୍ତି? କ'ଣ ପାଇଁ? ଭାତ ଖାଇବା ପାଇଁ ହେଲେ ଆଗେ ତ ଚାଉଳ ଖୋଜିବା ପାଇଁ ପଡ଼ିବ ନା, ନହେଲେ କେମିତି ଭାତ ଖାଇବ? ବୁଝିପାରିଲ? ପ୍ରଥମେ ଚାଉଳ ଖୋଜିବା ଯେ ଚାଉଳ କେଉଁଠୁ ମିଳିବ, ତାପରେ ଭାତ ଅଟୋମେଟିକ୍ ହେବନି। ଚାଲ, ତ ସେ କ'ଣ କହିଲା ପିଲେ? ବାକ୍ୟର ଡେଫିନେସନଟା ମନେ ରଖ। ଓକେ, ସିଏ କହିଲା କି ଏକ ବା ଏକାଧିକ ପଦ ମିଶି ମନର ଭାବକୁ, ମାନେ ଆମ ଯେଉଁ ମନର ଭାବନାକୁ ଆମେ ବୁଝିପାରୁଥିବା ଦରକାର, ଫିଲିଙ୍ଗସଟା। ଓକେ, ସୋ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ, ତାହାକୁ ବାକ୍ୟ କୁହାଯାଏ। ଗୋଟେ ଉଦାହରଣ ଦେଇଛି ଦେଖ ପିଲେ। ବାପା ମା ସର୍ବଦା ପୁଅ ଝିଅର ମଙ୍ଗଳ କାମନା କରନ୍ତି। ଏଇଟା ନିରାଟ ସତ୍ୟ। କିଏ କରୁ ନ କରୁ, ବାପା ମା ସବୁବେଳେ ପୁଅ ଝିଅର ମଙ୍ଗଳ କାମନା କରନ୍ତି, ଏଇଟା ଆମେ ଜାଣିଛେ। ତେଣୁ ବାପା ମାଆଙ୍କ ପ୍ରତି ସବୁବେଳେ ସମ୍ମାନ, ଭକ୍ତି, ଭଲ ପାଇବା ସବୁବେଳେ ରଖିବ, କାହିଁକିନା ଦୁନିଆର ସବୁଠୁ ବଡ଼ ଆଶୀର୍ବାଦ ହେଉଛି ବାପା ମାଆଙ୍କର, ଜିଅନ୍ତା ଭଗବାନ ସିଏ। ଓକେ, ତ ଓକେ ଓକେ ଟିକେ ନ କହିଲେ ଇଂରାଜୀ ନା, ଆମକୁ ତ ଇଂଲଣ୍ଡ ବାଲା ସବୁ ଆସିକି, ବ୍ରିଟିଶ ବାଲା ଆମକୁ ସବୁ ମୁଣ୍ଡରେ ପୁରେଇଛନ୍ତି okay, yes, come in, get out। ଚାଲ, ତ ବାପା ମା ସର୍ବଦା ପୁଅ ଝିଅର ମଙ୍ଗଳ କାମନା କରନ୍ତି, ଏଇଟା ଗୋଟେ ସେଣ୍ଟେନ୍ସ ରହିଲା, ମାନେ ବାକ୍ୟ ରହିଲା। ଆଉ ଏଇଟା ସମ୍ପୂର୍ଣ୍ଣ ଭାବେ କ'ଣ କରୁଛି? ଗୋଟେ ଅର୍ଥ, ମନର ଭାବକୁ ପ୍ରକାଶ କରୁଛି। ଦେଖ ଏଇଠି ତ ଆଉ ଜାଣିଥିବ କ'ଣ କି ସେଇଠି କି ବାପା ମାଟା ହେଉଛନ୍ତି କର୍ତ୍ତା। ଏଇଥିରେ ହେଉଛି କର୍ତ୍ତା ହେଉଛି କିଏ ପିଲେ? ବାପା ମା। କିଏ ଏଠି କର୍ତ୍ତା? ଓକେ, କର୍ତ୍ତା ହେଉଛନ୍ତି ବାପା ମା। ଆଉ ଏଠି କ୍ରିୟା କିଏ? କ୍ରିୟା ମାନେ ମୁଁ କହି ସବୁବେଳେ ଯେଉଁଟାକି ଆମେ ଇଂରାଜୀରେ କ'ଣ କହୁ? ଭାର୍ବ ଯେଉଁଟା କହୁ, କ୍ରିୟା। ତ ଏଠି କ୍ରିୟା କିଏ? କରନ୍ତି ହେଉଛି କ୍ରିୟା, କାମନା କରନ୍ତି ଯେଉଁ କରନ୍ତି ହେଉଛି କ୍ରିୟା, ବୁଝିପାରିଲ? ଅବଜେକ୍ଟ ଯେଟା କର୍ମ, କର୍ମ ଏଠି କିଏ? ପୁଅ ଝିଅ ଅବଜେକ୍ଟ। ସବଜେକ୍ଟକୁ ମାନେ କର୍ତ୍ତାକୁ ପ୍ରଶ୍ନ କଲେ ଅଟୋମେଟିକ୍ ଆସିଯିବ, ଆପେ ଆପେ ଆସିଯିବ କର୍ମ, ବୁଝିପାରିଲ? ତ ଆଜିର ଟପିକ୍ ଷ୍ଟାର୍ଟ କରିବା, ସରଳ ବାକ୍ୟ। ମୁଁ ବହୁତ ସରଳ ଏମିତି କହିଲେ ହେବନି, ବାକ୍ୟଟା ସରଳ କେମିତି ଜାଣିବା, ବୁଝିପାରିଲ ନା? ଆମେ ତ ସମସ୍ତେ କହିଦେଉ ମୁଁ ବହୁତ ସରଳ, ମୁଁ କାହାକୁ କିଛି କୁହେନି, ମାଛିକୁ ମୋ ବୋଲି କୁହେନି, ପିମ୍ପୁଡ଼ି ଯେଉଁଠୁ ଯାଉଥିବ ମୋତେ କାଟିଦେଲେ ମୁଁ ତାକୁ ସାଇଡ଼୍ କରିକି ପଳେଇ ଆସେ କି ନାଇଁରେ ପିମ୍ପୁଡ଼ି ତୁ ଯା। ଆମେ ବହୁତ ସରଳ ନା? ତ ସରଳ ବାକ୍ୟ କେତେବେଳେ କହିବା? ଠିକ୍ ଅଛି, ଚାଲ। ତ କ'ଣ କହିଲା ଡେଫିନେସନ୍ ଆଗେ ଟିକେ ପଢ଼ିଦେବା କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ। କ'ଣ କହିଲା? ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ମାନେ କ୍ରିୟାପଦ କେତେଟା ଥିବ? ସମାପିକା କ୍ରିୟା ଗୋଟିଏ ଥିବ, ସେଇ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ବୁଝିପାରିଲ କ'ଣ କହିଲା କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ ସେଇ ବାକ୍ୟକୁ କ'ଣ କୁହାଯିବ? ସରଳ ବାକ୍ୟ ବୋଲି କୁହାଯିବ। ହେଲା, ବାକ୍ୟ ତିନି ପ୍ରକାର ପିଲେ ତ ଜାଣିଛ ତ, ମାନେ ସରଳ, ଯୌଗିକ, ଜଟିଳ ଜାଣିଛନ୍ତି। ତ ପ୍ରଥମେ ଆମେ ସରଳ ବାକ୍ୟ ବିଷୟରେ ପଢ଼ିବା। ଆଜି ଆମେ ଡିସ୍କସ୍ କରିବା ସରଳ ବାକ୍ୟ। ଓକେ, ଇଂରାଜୀ ରହିବ, ଇଂରାଜୀ ଟିକେ ମୁଣ୍ଡରେ ରହିଲେ ଭଲ ଲାଗିବନି।
ବ୍ରିଟିଶ ବାଲା ଖରାପ ଭାବେନି ଆମକୁ। ତ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଦେଖ ପିଲେ, ସୀତା ଭାତ ଖାଇ ସ୍କୁଲକୁ ଗଲା। ସୀତା ହେଉଛି କିଏ? କର୍ତ୍ତା ଏଠି ନିଜେ। ଯଦି ଏଟାକୁ ଆମେ ବନ୍ଦ କରିଦେବା, ଭାତ ଖାଇ ସ୍କୁଲକୁ ଗଲା, କିଏ ଗଲା? ଭାତ ଖାଇକି ସ୍କୁଲକୁ ଗଲା, କିଏ ଗଲା? ତ ୟାକୁ ନହେଲେ ହେବନି, ସବଜେକ୍ଟ ସବୁବେଳେ ଦରକାର, କର୍ତ୍ତା ସବୁବେଳେ ଦରକାର। ତ ସୀତା ଭାତ ଖାଇ ସ୍କୁଲକୁ ଗଲା, ଏଠାରେ ମୋତେ କହିଲ, ଏଠାରେ କ୍ରିୟାପଦ କିଏ? ଭାତ ତ ହେବନି, ସ୍କୁଲ ବି ହେବନି, ସ୍କୁଲ ଅବଜେକ୍ଟ ହେଇଯିବ। ତ ଗଲା ହେଉଛି ଏଠି କ୍ରିୟାପଦ, ଠିକ୍ ଅଛି? ଗଲା ହେଉଛି ଏଠି କ୍ରିୟାପଦ, ଏଇଟା ହେଉଛି ଆମର ମେନ୍ ଗଲା। ଆଉ ଗୋଟେ ହିଁ ଅଛି ଏଠି ଦେଖ, ସମାପିକା କ୍ରିୟା ମାତ୍ର ଗୋଟେ ହିଁ ଅଛି। ଗଲାଟା ହେଉଛି କ୍ରିୟାପଦ। ଗଲା, ଖାଇଲା, ବସିଲା, ନାଚିଲା, ଡେଇଁଲା, ପଡ଼ିଗଲା, ଛିଙ୍କି ଦେଲା, ଓକେ, ଯାହା ବି ହଉ, ଯେତେବେଳେ ଆମର ବଡି କିଛି ଯେତେବେଳେ ଆକ୍ସନ୍ କରିବ ନା, ଯେ କାର୍ଯ୍ୟ କରିବ ନା, ଷ୍ଟାର୍ଟ ହେବ ମାନେ ସେଇଟା କ୍ରିୟାକୁ ପଳେଇବ। ଓକେ, ନହେଲେ ତ କମା, ଆଉ କମାରେ ସବୁ ପଢ଼ନ୍ତି, ବୁଝିପାରୁଥିବ। ତ ଏଥିରେ ଦେଖ, ଗୋଟିଏ ସମାପିକା କ୍ରିୟା ଅଛି, ତେଣୁ ୟାକୁ କୁହାଗଲା କ'ଣ କି ଏଇଟା ହେଉଛି କ'ଣ? ସରଳ ବାକ୍ୟ। ମାନେ ଇଏ ବହୁତ ସିମ୍ପଲ୍, ବହୁତ ସିମ୍ପଲ୍ ଲୋକଟା ଇଏ, ଗୋଟେ ମାତ୍ର କ୍ରିୟାପଦ ଅଛି ଏଠି, ବୁଝିପାରିଲ? ଚାଲ ନେକ୍ସଟ ଯିବା ପିଲେ। ମମତା ଯାଉ ଯାଉ ବାଟରେ ପଡ଼ିଗଲା। ମମତା ଯାଉ ଯାଉ ବାଟରେ ପଡ଼ିଗଲା। ପଡ଼ିଗଲା ନ କେନ୍ତା କରି ଉଠିବ ସେ? ତ ପଡ଼ିଗଲାଟା କ'ଣ ହେବ? କ୍ରିୟାପଦ ହେବ ନା ନାହିଁ? ପଡ଼ିଗଲାଟା ହିଁ କ୍ରିୟାପଦ ହେବ ଏଇଠି। ଆଉ ମମତା ତ ସବଜେକ୍ଟ ମୁଁ କହିଛି। ତ ମମତା ଯାଉ ଯାଉ ବାଟରେ ପଡ଼ିଗଲା ନ, ପଡ଼ିଗଲା, ରାସ୍ତା କାଦୁଅ ଥିଲା ନା, କି ଡ୍ରାଇଭିଂ କରୁଥିଲା କି ପଡ଼ିଗଲା ସିଏ, ତ ପଡ଼ିଗଲା ହେବ ତାର କ୍ରିୟାପଦ, ବୁଝିପାରିଲ? ତ ଗୋଟେ ହିଁ କ୍ରିୟାପଦ ଅଛି, ତେଣୁ ଇଏ ଗୋଟିଏ ସରଳ ବାକ୍ୟ, ବୁଝିପାରୁଛ ପିଲେ? ନେକ୍ସଟ ଯିବା। ଶିକ୍ଷକ ପିଲାମାନଙ୍କୁ ମିଠା ବାଣ୍ଟିଲେ। ଗୁରୁ ଦିବସଟା ହେଇଥିବ ନିହାତି, ନହେଲେ ମିଠା କେନେ ବାଣ୍ଟିବେ ଶିକ୍ଷକ? ଗୁରୁ ଦିବସ ହେଇଥିବ, ନହେଲେ କିଛି ପୂଜା ହେଇଥିବ, ନହେଲେ କାହିଁକି ଶିକ୍ଷକ ପିଲାମାନଙ୍କୁ ମିଠା ବାଣ୍ଟିଲେ? ତାହେଲେ ଏଠି ଦେଖ ପିଲେ, ଏଠି ଖୋଜି ଦିଅ ଟିକେ କେଉଁଟା ହେବ କ୍ରିୟାପଦ। ଶିକ୍ଷକ ତ ହେବନି, ପିଲାମାନଙ୍କୁ ବି ହେବନି, ପିଲାମାନେ ତ ପିଲାମାନେ, ଅବଜେକ୍ଟ ହେବ ସେଇଟା। ଓକେ, ଶିକ୍ଷକ ପିଲାମାନଙ୍କୁ ମିଠା ବାଣ୍ଟିଲେ। ତ ମିଠା ତ ବାଣ୍ଟିଲେ, କାହାକୁ ବାଣ୍ଟିଲେ, କ'ଣ ବାଣ୍ଟିଲେ? ମିଠା ବାଣ୍ଟିଲେ। ତ ବାଣ୍ଟିଲେ ହେବ ହେଉଛି କ୍ରିୟାପଦ। ଏଗୁଡ଼ା ସବୁ ହେଉଛି ପିଲେ କ୍ରିୟା। କ'ଣ ଏଗୁଡ଼ା ସବୁ? କ୍ରିୟା। ତ ଗୋଟେ ଗୋଟେ କ୍ରିୟାପଦ ଅଛି, ତ ଏଗୁଡ଼ା ସବୁ ହେଉଛି କ'ଣ? ସରଳ ବାକ୍ୟ। ତ ମନେ ରଖିଥିବ ସବୁବେଳେ, ମୁଁ ସବୁବେଳେ କୁହେ କି କ'ଣ କହିଲା ଏଇଠି ବି କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେଇ ବାକ୍ୟକୁ ସରଳ ବାକ୍ୟ ବୋଲି କୁହାଯାଏ। ଟିକେ ଭଲ ଭାବରେ ଦେଖିନିଅ କି ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ସେଇ ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଯଦି ପରୀକ୍ଷାରେ ଏମିତି ପ୍ରଶ୍ନ ଆସିବ, ଟୋଟାଲି ଛାଡ଼ିକି ଆସିବନି। ମୁଁ ତ ବୁଝେଇଦେଲି ନା, ମୁଁ ଭାଲି ସରଳ, ମୋର କ୍ରିୟାପଦ ଗୋଟିଏ, ବୁଝିପାରିଲ? ତ ସୀତା ଭାତ ଖାଇ ସ୍କୁଲକୁ ଗଲା, ମୁଁ ତ ଏକ୍ଜାମ୍ପଲ୍ ଦେଇଦେଇଛି ପିଲା, ଟିକେ ଆଖି ପକାଇ ଦିଅ, ଟିକେ ଆଖି ପକାଇ ଦିଅ। ଓକେ, ତ ସରଳ ବାକ୍ୟ ଭାବୁଛି ମୁଁ ତୁମେ ବୁଝିପାରିଥିବ। ଯଦି କିଛି ଡାଉଟ୍ ଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଆଉ କିଛି କିଛି ଜାଗାରେ ମାନେ କ୍ରିୟାପଦ ଥିବନି, କିନ୍ତୁ ସରଳ ବାକ୍ୟ ହେବ। ଯେମିତି ଗୋଟେ ଆମର ଏକ୍ଜାମ୍ପଲ୍ ମୁଁ ଦେଉଛି ପିଲେ, ପୁରୀ ଆମ ରାଜ୍ୟ ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନ। ଲେଖିଦେଉଛି ଏଠି ଦେଖ, ପୁରୀ ଆମ ରାଜ୍ୟ ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନ। ଏଇଠି ତ କ୍ରିୟାପଦ ନାହିଁ, ଏଇଠି କ୍ରିୟାପଦ ନାହିଁ। ଦେଖ ପିଲେ, ଏଠି ପୁରୀ ଆମ ରାଜ୍ୟ ଓଡ଼ିଶାର ପ୍ରଧାନ ତୀର୍ଥସ୍ଥାନ। ଏଇଠି ଗୋଟେ ଲୁଚିକି ଅଛି, କ'ଣ ଅଛି ଏଇଠି? ଅମିଟ୍ ହେଇଛି ଦେଖ, ଅଟେ, ଅଟେଟା ଏଇଠି ଉହ୍ୟ ଅଛି। କ'ଣ ଅଛି ଏଇଠି? ଉହ୍ୟ ଅଛି, ମାନେ ଏଇଟା ସାଇଲେଣ୍ଟ ଅଛି, ଏଠି କିଛି କଥାବାର୍ତ୍ତା ନାହିଁ ତାର, ଲୁଚିକି ଅଛି, ଭାବିନିଅ ଲୁଚିକି ଅଛି, ଠିକ୍ ଅଛି, ଲୁଚିକି ଅଛି ସିଏ। ତ ପୁରୀ ଆମର ଏମିତି ଯଦି ସବୁ ମାନେ ସେଣ୍ଟେନ୍ସ ପାଇବ, ବାକ୍ୟ ପାଇବ, ତାହେଲେ ସେଇଟା ବି ହେବ ସରଳ ବାକ୍ୟ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବ। ଜୟ ଜଗନ୍ନାଥ, thank you.